ସେଇଟା କିଲୋ ହେଉଛି ତାର 30 ଟଙ୍କା। Bag.
Hello everyone, welcome back to this channel Subra Chinma Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
Friend, ସେଇଟା ଗାଁରୁ ଆସିଛି, ବାପା ପଠେଇଛନ୍ତି ଏଇଟା ପରିବା। ଭାଇ ଆସିଥିଲା ସକାଳେ ଆଜି ଭୁବନେଶ୍ୱର, ତାଠୁ ଯାଇକି ଆଣିଲି। ଏଠି ଛଚିନ୍ଦ୍ରା ଅଛି, ଏଠି ଝୁଡ଼ୁଙ୍ଗ ଅଛି, ଆଳୁ ଅଛି, ପିଆଜ ଅଛି, କାକୁଡ଼ି ଅଛି, ଭେଣ୍ଡି ଅଛି। ଘରେ ଯାହା ଥିଲା ସେ ସବୁ ଦେଇଦିଏ। ଏ ଯେଉଁ ଝୁଡ଼ୁଙ୍ଗ ଅଛି, ଜହ୍ନି ଅଛି, ଲେମ୍ବୁ ଅଛି, ଏଠି କମଳା ଅଛି। ଏଠି ମୋ ଝିଅ ଦେଖୁଛି ଆଉ। ସେଇଟା ଗୋଟାକୁ 5 ଟଙ୍କା। ହଁ, ତ ସବୁ ଯାକ ସେଇଟା କିଲୋ ହେଉଛି ତାର 30 ଟଙ୍କା। ବ୍ୟାଗ୍ ଆଣିଛନ୍ତି? ବ୍ୟାଗ୍ରେ ନେବେ? ଏଇଟା ଆମର ଜଣେ କୁନି ଗ୍ରାହକ ଆସିଲେଣି, ସେ ତାଙ୍କ ପରିବା କିଣିବାକୁ ଆସିଛନ୍ତି। କ'ଣ କ'ଣ ନେବେ? ପିଆଜ ନେବେ, ଆଉ କ'ଣ ନେବେ? କାକୁଡ଼ି କିଲୋ 40। ଟିକେ ଶସ୍ତା କରାହେଇଛି, ଯେହେତୁ ଆପଣମାନେ ଭଲ ପରିବା ଖାଇବେ ଆଉ ଉଚିତ ମୂଲ୍ୟରେ ଖାଇବେ। କାକୁଡ଼ି 40। ଝୁଡ଼ୁଙ୍ଗ ନିଅନ୍ତୁ। ଝୁଡ଼ୁଙ୍ଗ 40 କହିଲି, ଝୁଡ଼ୁଙ୍ଗଟା ଟିକେ ଅଧିକ ଆକ୍ଚୁଆଲି ରହିବା କଥା, ତଥାପି 40, ଆପଣଙ୍କ ପାଇଁ 40। ଛଚିନ୍ଦ୍ରା ଅଛି 40, ଜହ୍ନି ବି ଅଛି। ଏଠି ମୋର ଜଣେ ଗ୍ରାହକ ଆଇଲାଣି, କୁନି ଗ୍ରାହକ। ଦେଖିବା ସେ କ'ଣ କ'ଣ କିଣିକି ଦେଉଛନ୍ତି ଆଉ। ସେଇଟା କମଳା ଗୁଡ଼ା 5 ଟଙ୍କା ତ କହିଲି ଆପଣଙ୍କୁ, ଆଉ 5 ଟଙ୍କାର ନେବେ ଆଉ। ଏଇଟା ଭେଣ୍ଡିଟା ସରିଗଲାଣି ମ୍ୟାଡ଼ାମ୍, ଯାହା ଅଛି ସେତିକି ନେଇଯିବେ ଆଉ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଦେଖେଇଲି କ'ଣ କ'ଣ ସବୁ ପରିବା ଆସିଛି ଗାଁରୁ। ତ ବହୁତ ଦିନ ପରେ ପରିବା, ଗାଁ ପରିବା ଦେଖିକି ଖୁସି ଲାଗିଲା, ଯେହେତୁ ଖାଇବାକୁ ଭଲ ଲାଗେ ବି ଜିନିଷ। ସବୁ ପରିବା ଥୁଆ ହେଇଛି, ମୋ ଝିଅ ଛିଡ଼ା ହେଇଛି ଏଇଠି, ମୁଁ ବସିଛି ଆଉ ପରିବା ବେପାର କରୁଥିଲୁ ବାପା ଝିଅ ବସିକି। ପରିବା ବେପାର ଅଲମୋଷ୍ଟ ସରିଗଲାଣି, ସବୁ କିଣାକିଣି ସରିଗଲାଣି, ସବୁ ଯାକ ପରିବା କିଣି ଦେଇଛି। ଆକୁ ନେଇକି ବର୍ତ୍ତମାନ ଫ୍ରିଜରେ ଭର୍ତ୍ତି କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ଆକ୍ଚୁଆଲି ବହୁତ ଦିନ, 2-3 ଦିନ ହେଇଗଲାଣି ଆମର ଭିଡ଼ିଓ ଆସିନଥିଲା। ଟିକେ କାମରେ ବ୍ୟସ୍ତ ଥିଲୁ ଆଉ ମୋ ଝିଅର ଦେହଟା ବି ଭଲ ନଥିଲା। ତ ଜାଣିଥିବେ, ଛୁଆଙ୍କ ଦେହ ଖରାପ ହେଲା ମାନେ ତ ବାପା ମାଆଙ୍କ ମନ ଭଲ ଲାଗିବନି। ତ ସେ ଏମିତିରେ ତ ନର୍ମାଲି ଖାଇବା ପିଇବା କରେନି, ଆଉ ତା ଦେହ ଖରାପ ହେଲା ମାନେ ସେ କିଛି ଖାଇବନି। ଆମ ଝିଅର ଗୋଟେ ଭଲ ଗୁଣ ହେଲା, ସିଏ ତା ଦେହ ଖରାପ ହେଲା ମାନେ ସେ ଅଧିକ ନନଷ୍ଟପ୍ ଗପେ ଖାଲି। ବେବି, କିଛି କହିବ?
ନା, ମୋ ଦେହ ଭଲ ନାହିଁ।
ନାଇଁ, ତା ଦେହ ଭଲ ନାହିଁ, ସେ କିଛି କହିବନି। ସେ କହିଦେଲା ଫ୍ରେଣ୍ଡସ୍ ମାନଙ୍କୁ।
ନା।
କହିଦେ ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ।
ମୋ ଭିଡ଼ିଓକୁ ମିସ୍ କରୁଥିଲେ?
ମୁଁ ଲାଇକ୍ କରିଥିଲି।
ଲାଇକ୍ କରିଦେବେ, ଟିକେ ଲାଇକ୍ କରିଦେବେ।
ଉଲି ପିଲା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ସବସ୍କ୍ରାଇବ୍ କାଇଁ କହିଦେଲ? ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଲାଇକ୍ କରିକି ସେୟାର କରିଦେବେ।
Thank you.
Thank you.
Jay Jagannath.
Jagannath.
କେମିତି ଜୟ ଜଗନ୍ନାଥ କାଇଁ? କେମିତି ଜୟ ଜଗନ୍ନାଥ ଡାଡି ଶିଖେଇଥିଲେ କାଇଁ? ଜୟ ଜଗନ୍ନାଥ। ହାଇ ମାରି ମାରି ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ଆଉ ବହୁତ ଲେଟ୍ରେ ବି ମୋ ଝିଅ ବି ଏପର୍ଯ୍ୟନ୍ତ ଖାଇନି କିଛି, କେବଳ ସେ ଗୋଟେ ମର୍ଣ୍ଣିଂରୁ ଆଳୁ ପରଟା ଖାଇଥିଲା। ବେବି, ଭୋକ ହେଲାଣି?
ହଁ।
ତ ଚାଲନ୍ତୁ, ଆଜି ମୋ ଝିଅ ସେ ଆକ୍ଚୁଆଲି ପଖାଳ ଭାତ ସହିତ ନା ଅଣ୍ଡା ଖାଇବା ପାଇଁ ମାନେ ଭଲ ପାଏ। ଡାଲି ଭାତ ତାକୁ ତ ଜମା ପସନ୍ଦ ନାହିଁ, ଆଉ ତା ପାଇଁ ସେଥିପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ଆଉ ପଖାଳ ମିନ୍ସ ଭଲ ନାହିଁ ଦେହ, ତ ପଖାଳ ମାନେ ଗରମ ଭାତରେ ପାଣି ପୁରେଇକି ସେ ଖାଇବ ଆଉ। ତ ଚାଲନ୍ତୁ, କ'ଣ କ'ଣ ଖାଉଛୁ ଆମେ ଦେଖୁଛେ। ଆମର ବିରିୟାନୀ ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ତ ଖାଇବା ପିଇବା ସାରି ଆମେ ଆକ୍ଚୁଆଲି ଟିକେ କାମରେ ପଳେଇ ଆସିଛୁ ବିବାନ୍ତ ହୋଟେଲ। ଯେହେତୁ କାମରେ ଆସିଥିଲୁ, ତ ବେଶୀ କିଛି ମୁଁ ଆଉ ଭିଡ଼ିଓ କରିପାରିନି। ଯାହା ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଓଏ।
Up and down from across the room. Damn, what a hell of a view.
ଇଏ ହେଲା ହୋଟେଲ ବିବାନ।
You look great, I like you, I can't wait.
ବାପା, ତମେ କ'ଣ ପାଇଁ ଆସିଛ?
A first date, you're so fine, I'm so late. You sip wine, I drink straight.
କିଛି କହିବ ତମେ?
Waste time to my place. I feel
ଆଉ ବିବାନ୍ତ ହୋଟେଲକୁ ଆସିକି କେମିତି ଲାଗୁଛି ତମକୁ?
Catch me
ମୋତେ ବହୁତ ମାନେ ଆମ୍ବିଏନ୍ସ ବହୁତ ବଢ଼ିଆ ଲାଗିଲା। ସେଠୁ କାମ ସରିଲା ପରେ ଆମେ ଆକ୍ଚୁଆଲି ଟିକେ ପଳେଇ ଆସିଛୁ ବିନ୍ଦୁସାଗର ପାଖରେ। ଏଠି କାମ ଥିଲା ତ ଏମିତି ବୁଲାବୁଲି କରିକି ଆମେ ଯିବୁ ଆଉ। ତ ମୁଁ ବି ଜାଣିନଥିଲି ଆକ୍ଚୁଆଲି ଏଠି ଇଭିନିଂରେ ନା ଲାଇଟ୍ ଡ୍ୟାନ୍ସ ହୁଏ। ଆଉ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଇଥିଲା, ଯେଉଁଠି ଭଞ୍ଜନଗର ପାର୍କରେ ହେଇଥିଲା। ଆଉ ଏବେ ଏଠି ବିନ୍ଦୁସାଗରରେ ବି ଷ୍ଟାର୍ଟ ହେଇଛି। ମୁଁ ତ ଜାଣିନଥିଲି, ଏମିତି କାମରେ ଯାଇଥିଲୁ ଆଉ ମୁଁ ଜାଣିବାକୁ ପାଇଲି ଯେ ଏମିତି ଇଭିନିଂରେ ହୁଏ ବୋଲି। ତ ଆମେ ଟିକେ ସେଠି ବସିକି ଏନ୍ଜୟ କଲୁ। ହାଲକା ହାଲକା ପବନ ହେଉଥିଲା। ଆଉ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି ସେଇ 6:30 ପରେ, ଆଳତି ପରେ ପରେ ହିଁ ଏଇଟା ଷ୍ଟାର୍ଟ ହେଉଛି। ତ ବହୁତ ଲୋକ ଆକ୍ଚୁଆଲି ସେଠି ବସିଥିଲେ, ମାନେ ଯେହେତୁ ଥଣ୍ଡା ପାଗ ଥିଲା, ହାଲକା ପବନ ହେଉଥିଲା ଆଉ ଏଇ ମ୍ୟୁଜିକ୍ରେ ଲାଇଟ୍ ଡ୍ୟାନ୍ସ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ଆମେ ତ ଏନ୍ଜୟ କଲୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଣ୍ଡ ଆପଣମାନେ ଦେଖିପାରିବେ। So till then, take care, bye bye, thanks for watching.